ଭକତ ମେଳରେ ଚାଲି, ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି। ଭକ୍ତ ଚାହିଁଛନ୍ତି ପ୍ରଭୁ ଆସୁଛନ୍ତି ତିରି ତିରି ଝୁଲି ଝୁଲି, ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି। ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି। ଗଳାରେ ତାହାର ପେଣ୍ଠି ଫୁଲହାର, ଦିଶୁଥାଏ ଜକ ଜକ, ଦିଶୁଥାଏ ଜକ ଜକ। ଥରେ ଦେଖିଦେଲେ ପେଟ ପୁରି ଯିବ, ଭୁଲି ଯିବୁ ଶୋଷ ଭୋକ, ଭୁଲି ଯିବୁ ଶୋଷ ଭୋକ। ସେ ରାସ ସୁନ୍ଦର ବେଶ ମନୋହର ହସ ଝରେ କିଲି କିଲି, ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି। ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି, ଜଗତେ ଜାଣନ୍ତି ପରା, ଜଗତେ ଜାଣନ୍ତି ପରା। ହୃଦୟ ରଥରେ ସେ ଏକା ସାରଥି, ଜୀବନର ବାଟ ସାରା, ଜୀବନର ବାଟ ସାରା। ସେଇ ରଥେ ବସି ବାବୁ ହସି ହସି ବୈକୁଣ୍ଠ ଯିବୁ ବୁଲି, ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି। ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି। ଭକ୍ତ ଚାହିଁଛନ୍ତି ପ୍ରଭୁ ଆସୁଛନ୍ତି ତିରି ତିରି ଝୁଲି ଝୁଲି, ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି। ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି। ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି। ଦେଖ କିଏ ଆସୁଥାଏ ଲୋ ଭକତ ମେଳରେ ଚାଲି।
ଜୟ ଜୟ ସାରଥି ଦେବ, ଅବବୀର ତୁମେ ତ ଭାବ। ଜୟ ଜୟ ସାରଥି ଦେବ, ଅଭବୀର ତୁମେ ତ ଭାବ। ତୁମ ଧାମ ପୁଣ୍ୟର ଧାମ, ତୁମ ପରି କିଏ ସେ ହେବ? ପ୍ରଭୁ ତୁମ ମହିମାକୁ ଯିଏ ଗାଇବ, ଭୁଲିଯିବ ଭୁଲିଯିବ ସଂସାର ଲୋଭ, ଭୁଲିଯିବ ଭୁଲିଯିବ ସଂସାର ଲୋଭ। ଜୟ ଜୟ ସାରଥି ଦେବ, ଅଭବୀର ତୁମେ ତ ଭାବ। ତୁମ ଧାମ ପୁଣ୍ୟର ଧାମ, ତୁମ ପରି କିଏ ସେ ହେବ? ପ୍ରଭୁ ତୁମ ମହିମାକୁ ଯିଏ ଗାଇବ।
ଯିଏ ଗାଇବ, ଭୁଲିଯିବ ଭୁଲିଯିବ ସଂସାର ଲୋଭ, ଭୁଲିଯିବ ଭୁଲିଯିବ ସଂସାର ଲୋଭ। ବାରିମୂଳ ଗ୍ରାମ ଧନ୍ୟ ତୁମରି ପାଇଁ, ଜଡ଼ ଶୁଣି ପାରେ କଥା ଦେଲେ ତ ଛୁଇଁ। ବାରିମୂଳ ଗ୍ରାମ ଧନ୍ୟ ତୁମରି ପାଇଁ, ଜଡ଼ ଶୁଣି ପାରେ କଥା ଦେଲେ ତ ଛୁଇଁ। ଅନ୍ଧ ଆଶା ବାଡ଼ି ତୁମେ ପଙ୍ଗୁର ସାଥୀ, ତୁମେ ଗୀତ ରାମାୟଣ ପୁରାଣ ପୋଥି। ତୁମେ ଦାନୀ, ତୁମେ ତ ଦାନ, ତୁମେ ଜୀବ, ତୁମେ ପରମ, ତୁମେ ଭାବ, ତୁମେ ଅଭାବ, ତୁମେ
ଦେଖ ଲୋ ଦେଖ ସଖୀ, ମୋ ସାରଥି ଚାଲି ଢଳି ଢଳିକା। ଦେଖ ଲୋ ଦେଖ ସଖୀ, ମୋ ସାରଥି ଚାଲି ଢଳି ଢଳିକା। ତାର ବାଙ୍କ ଚାହାଣୀ, ତାର ସଳଖି ଠାଣି, ତାର ବାଙ୍କ ଚାହାଣୀ, ତାର ସଳଖି ଠାଣି, ସତେ ତାର ଲୀଳା ଭଳି ଭଳିକା। ମୋ ସାରଥି ଚାଲି ଢଳି ଢଳିକା, ମୋ ସାରଥି ଚାଲି ଢଳି ଢଳିକା।
ଶରଣରେ।
ଭଜ ରାଧେ ଗୋବିନ୍ଦ ଗୋପାଲା, ଭଜ ରାଧେ ଗୋବିନ୍ଦ ନନ୍ଦଲାଲା, ଭଜ ରାଧେ ଗୋବିନ୍ଦ ଗୋପାଲା, ଭଜ ରାଧେ ଗୋବିନ୍ଦ ନନ୍ଦଲାଲା। ଭଜ ମୁରଲୀ ମନୋହର ନନ୍ଦଲାଲା, ଭଜ ମୁରଲୀ ମନୋହର ନନ୍ଦଲାଲା, ଭଜ ମୁରଲୀ ମନୋହର ନନ୍ଦଲାଲା, ଭଜ ସାରଥି ମନୋହର ନନ୍ଦଲାଲା, ଭଜ ରାଧେ ଗୋବିନ୍ଦ ଗୋପାଲା, ଭଜ ରାଧେ ଗୋବିନ୍ଦ ଗୋପାଲା, ଭଜ ରାଧେ ଗୋବିନ୍ଦ ଗୋପାଲା, ଭଜ ରାଧେ ଗୋବିନ୍ଦ ନନ୍ଦଲାଲା, ଭଜ ରାଧେ ଗୋବିନ୍ଦ ଗୋପାଲା, ଭଜ ରାଧେ ଗୋବିନ୍ଦ ନନ୍ଦଲାଲା।
ମୁକୁନ୍ଦ ମାଧବ ଶ୍ରୀ ହରି ସାରଥି ଗିରିବରଧାରୀ। କୃଷ୍ଣ ମୁରାରୀ ହେ ବନମାଳୀ।
କୃଷ୍ଣ ମୁରାରୀ ହେ ବନମାଳୀ।
କୃଷ୍ଣ ମୁରାରୀ ହେ ବନମାଳୀ।
କୃଷ୍ଣ ମୁରାରୀ ହେ ବନମାଳୀ।
ପ୍ରାଣ ତୁମେ ସାରଥି ହରି।
ପ୍ରାଣ
ପ୍ରାଣ
ତୁମେ ସାରଥି ହରି।
ମୁକୁନ୍ଦ ମାଧବ ଶ୍ରୀ ହରି ସାରଥି ଗିରିବରଧାରୀ।
ମୁକୁନ୍ଦ ମାଧବ ଶ୍ରୀ ହରି ସାରଥି ଗିରିବରଧାରୀ।
ମୁକୁନ୍ଦ ମାଧବ ଶ୍ରୀ ହରି।
ଯେଉଁ ପବିତ୍ର ସନ୍ଧ୍ୟାରେ ଆମେ ସମସ୍ତେ ଏକତ୍ରିତ ହେଇଛେ, ଓଡ଼ିଶାର କୋଣ ଅନୁକୋଣରୁ ଆମେ ଛୁଟି ଆସିଛେ। ପାରାଦ୍ଵୀପ ସାରଥୀ ପରିବାରର ଆଜି ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ। ପ୍ରଥମ ବାର୍ଷିକ ଉତ୍ସବ ସମ୍ଭବତଃ ଏଠୁ 15 କିଲୋମିଟର, 15-20 କିଲୋମିଟର ଦୂରରେ ହେଇଥିଲା। ଆଜି ଏଠି ହେଇଛି। ଆଉ ଯୋଉଠି ଆମେ ବସିଛନ୍ତି, ଇଏ ହେଉଛି ମା ଶାରଳା। ମା ଶାରଳା ହେଉଛନ୍ତି ଅଧିଷ୍ଠାତ୍ରୀ ଏ ପୀଠର। କେତେ ଗାଁରେ କେତେ ନାଁରେ ପୂଜା ପାଉଅଛି ମୋ ମାରେ, କେତେ ଗାଁରେ କେତେ ନାଁରେ ପୂଜା ପାଉଅଛି ମୋ ମାରେ। ଆଜି ଲୋକ ଦେଖିଛନ୍ତି ପ୍ରଭୁ ମୋ ରଥରେ ଆସୁଛନ୍ତି, 6 ଫୁଟ 6.5 ଫୁଟର ବିଗ୍ରହ ଆସୁଛି। ଗାଡ଼ିରେ ଆସୁଥାଉ, ପଛରେ ଦାସ ଶୁଣି ଶୁଣି ଆସୁଛି। ଲୋକମାନେ କହି ଚାଲିଛନ୍ତି, ହଁ ତାଙ୍କର ତ ଖୋଲିଗଲାଣି ସବୁ, ଆଉ କଣ ଅଛି, ବାବା ତ ପୁଣି ବର୍ତ୍ତମାନ ଆସିବେ। ହେଇଲୋ ବାପା, 6 ଫୁଟର ବିଗ୍ରହ ଆଜି ଆସିଛି। ଆଲୋ ଇଏ 6 ଫୁଟର ବିଗ୍ରହ ନା ସାରଥୀଦେବ ସ୍ୱୟଂ ଆସିଛନ୍ତି ବା? ମୁଁ ନିଜେ ଆଜ୍ଞା ଶୁଣି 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 ଆସୁଛି। ଆପଣମାନେ ବି ଆଜି ବସିଛେ। ତ ପ୍ରଥମେ ଧନ୍ୟବାଦ ଦେବା ପାରାଦ୍ଵୀପ ସାରଥୀ ପରିବାରର ଭାଇମାନଙ୍କୁ, ମା ମାନଙ୍କୁ। ବହୁତ ଦିନର ପରିଶ୍ରମ ପରେ ଆଜି ଆମେ ଏକତ୍ରିତ ହେଇଛେ। ଆଉ ସବୁଠୁ ବଡ଼ କଥା, ଏତେ ଦୟାଳୁ ହଉଛି ଏ ଠାକୁର ନା, ସବୁବେଳେ ଦାସ କୁହେ, ମହି ମଣ୍ଡଳରେ ନାହିଁ ଏମିତି ଦିଅ ଭକତ ଲାଗି ଯେ ଆଖିରୁ ଝରାନ୍ତି ଲୁହ। ଆପଣ ବ୍ରହ୍ମାଣ୍ଡରେ ଗୋଟେ ଦେବତା ମତେ ଦେଖେଇ ଦିଅନ୍ତୁ, ଯିଏ ତା ଭକ୍ତଙ୍କ ପାଇଁ, ଛୁଆଙ୍କ ପାଇଁ କାନ୍ଦେ, ବେଚେନ ହୁଏ। ଆପଣମାନେ ସତ୍ସଙ୍ଗରେ ବସିଛନ୍ତି, ଗାଡ଼ି ଆରମ୍ଭ ହେବ ପ୍ରସେସନ। ଏ ଦାସ ହାତରେ ମହାପ୍ରଭୁ ସାରଥି ଭୁବନେଶ୍ୱରରୁ ପଠେଇଛନ୍ତି ଶ୍ରୀଅଙ୍ଗ ଲାଗି ଫୁଲମାଳ।
ହରି ହରି।
କେତେ ଖେୟାଲ ରଖନ୍ତି ଆପଣମାନଙ୍କର, କେତେ ଖେୟାଲ ରଖନ୍ତି, କେତେ ଦରଦି ସେ ଠାକୁର ଆଜ୍ଞା। ମହି ମଣ୍ଡଳରେ ନାହିଁ ଏମିତି ଦିଅ ଭକତ ଲାଗି ଯେ ଆଖିରୁ ଝରାନ୍ତି ଲୁହ। ଆରମ୍ଭ କରିଥିଲେ 1993ରୁ ଅନୁଷ୍ଠାନ ଯେତେବେଳେ ପ୍ରତିଷ୍ଠା କଲେ ଓଡ଼ିଶାରେ, କଣ ଶରୀର ସଂସାର ଈଶ୍ୱର, ଶରୀର ସଂସାର ଈଶ୍ୱର। ଏବେ ନଡ଼ିଆ ପିଟିଲା ଭଳିଆ ପିଟି ପିଟି କହୁଛନ୍ତି ଗୋଟିଏ କଥା, ପୁଣି ତିନିଟା ସାରଥୀଦେବଙ୍କର ସବୁ ତିନିରେ ଛିଡ଼େ। କଣ? ସେବା, ସାଧନା ଆଉ ସତ୍ସଙ୍ଗ। सत्संग की आधी घड़ी तप की बरस हजार, तो भी नहीं बराबरी संतन की ओ विचार। ପ୍ରଭୁ ସାରଥୀଦେବ କାହିଁକି କହିଲେ ସେବା, ସାଧନା ଆଉ ଶେଷଟା ହଉଛି ସତ୍ସଙ୍ଗ। ଯୋଉ ସତ୍ସଙ୍ଗରୁ ଆରମ୍ଭ, ସେଇ ସତ୍ସଙ୍ଗରେ ଶେଷ। ସତ୍ସଙ୍ଗ କେବେ ସରେନି ଆଜ୍ଞା, ବଢି ବଢି ଚାଲେ। କେବେ ଜୀବନରେ ଭୁଲରେ ବି ଉଚ୍ଚାରଣ କରିବେନି ସତ୍ସଙ୍ଗ ସରିଗଲା। ଆଜି ପାରାଦ୍ଵୀପ ସାରଥୀ ପରିବାର ଆନୁକୂଲ୍ୟରେ ସତ୍ସଙ୍ଗ ସରିଗଲା କେବେ କହିବେନି। ସତ୍ସଙ୍ଗ ବଢିଗଲା, ବଢି ବଢି ଚାଲିବ, ଆଗକୁ ଆଗକୁ ବଢି ଚାଲିବ। ସତ୍ସଙ୍ଗ କେବେ ସରେନି, ହରି କଥା କେବେ ସରେନି ଆଜ୍ଞା। ସାରଥୀଦେବଙ୍କ କଥା, ରାମ କଥା, କୃଷ୍ଣଙ୍କ କଥା, ଜଗନ୍ନାଥଙ୍କ କଥା କେବେ ସରେ ନା। ଆମେ ସେଇଥିପାଇଁ ବସିଛୁ ସତ୍ସଙ୍ଗରେ। ଚାହେ ଆପଣ ଯେତେ ଜପ କରନ୍ତୁ, ତପ କରନ୍ତୁ, ବ୍ରତ କରନ୍ତୁ ନା କାହିଁକି, ସତସଙ୍ଗର ଅଧଘଣ୍ଟା କେହି ଆପଣଙ୍କୁ ଦେଇପାରିବନି। ସତସଙ୍ଗର ଅଧଘଣ୍ଟା କାହା ସହିତ ସମାନ ନୁହେଁ। ଏ ଦାସ ଗପ କହୁନି, ଶାସ୍ତ୍ର ତର୍କରେ ଆପଣଙ୍କୁ କହିଲା, ସତ୍ସଙ୍ଗ କି ଆଧି ଘଡ଼ି ତପ କି ବରସ ହଜାର, तो भी नहीं बराबरी ସନ୍ଥନ କି ଓ ବିଚାର। ଇଏ ସନ୍ଥ ମାନଙ୍କର କଥା, ମୁନିଜନଙ୍କର କଥା। ସେଇଥିପାଇଁ ଆମେ ସତ୍ସଙ୍ଗକୁ ଧ୍ୟାନ ଦଉଛୁ। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛୁ, କାହିଁକି ଆଜି ରଥରେ ବୁଲଉଛୁ? ଦୟାକରି ଏ ଦାସ ବିନମ୍ରତାରେ ପ୍ରଭୁଙ୍କ ବ୍ୟାସ ପୀଠରୁ ଆଜି କହୁଛି, ଆମେମାନେ ତ ଶୁଣିଛୁ, ଜାଣିଛୁ, ଅନୁଭବ କରିଛୁ। ଗ୍ରାମବାସୀ ଦୟାକରି ଟିକେ ଆଜ୍ଞା କର୍ଣ୍ଣ ଗହ୍ୱରରେ ପ୍ରବେଶ କରାଇବେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଧରି। କାହିଁକି ଏତେ ସମୟ ବସିକି କଣ କହୁଛୁ, କଣ ଅଛି ତାଙ୍କ ନାଁରେ ଏତେ ଚର୍ଚ୍ଚା କାହିଁକି? ଆଜି ବି ମିଡିଆରେ ଆଜ୍ଞା, ଯାତ୍ରାରେ କୁହନ୍ତୁ, ମିଡିଆରେ କୁହନ୍ତୁ, ଯୋଉଠି କୁହନ୍ତୁ, ସମସ୍ତଙ୍କର ଉଣାଧିକେ ବନ୍ଦ ହେଇଗଲାଣି। ଜଣଙ୍କର ବନ୍ଦ ହେବାର ନାହିଁ ନାହିଁ। ତ କଥାକୁ ଆଲୋଚନାକୁ ନେବା ନିଶ୍ଚିତ। ଶଙ୍ଖ ବାଜେ, ଘଣ୍ଟ ବାଜେ, ମୃଦଙ୍ଗ ବାଜେ, ଶଙ୍ଖ ବଜା, ଘଣ୍ଟ ବଜା, ମୃଦଙ୍ଗ ବଜା, ହରି ବୋଲ ହୁଳ ହୁଳି ଦେଇ କାହାଳି ବଜା। କାହିଁକି ଆସିବେ ସାରଥି ରଜା? କିଏ ଆସିବେ? ସାରଥି ରଜା। ଦୁନିଆ କଣ କହୁଛି ଭାଡ଼ ମେ ଯାଉ, କିଏ କଣ ବୁଝିଛି ଭାଡ଼ ମେ ଯାଉ, ଆମ ପାଇଁ ସିଏ ରଜା। କୋଉଠି ଆସିବେ ସାରଥି ରଜା? ସେ ତ ଭକତଙ୍କ ହୃଦୟ ରଜା। ରଥରେ ମୋ ସାରଥି ରଜା। ରଥରୁ ପଳେଇ ଆସିଲେ ମୋ ଗୋବିନ୍ଦ, ମୋ ପ୍ରଭୁ। ସୁଚାରୁ ରୂପେ ଆପଣମାନେ ଆଜ୍ଞା ସମସ୍ତେ କୃତକୃତ ହେଇଗଲେ। ମହାମନ୍ତ୍ର କରିକି ବିଭିନ୍ନ ତାଳରେ, ନାଦରାର ତାଳରେ ଆପଣମାନେ ଆସୁଥାନ୍ତି, ନାମ ସଂକୀର୍ତ୍ତନ କରିକି ଆସିକି ପହଞ୍ଚେଇ ଦେଲେ ପ୍ରଭୁଙ୍କୁ ସିଂହାସନ ଉପରେ। ପ୍ରଭୁ ଏବେ କୋଉଠି ବସିଛନ୍ତି? ସିଂହାସନେ ବିଗ୍ରହ ଶୋଭା, କର ତାଙ୍କ ଚରଣ ପୂଜା। କର ତାଙ୍କ ଚରଣ ପୂଜା। ଶଙ୍ଖ ବଜା, ଘଣ୍ଟ ବଜା, ମୃଦଙ୍ଗ ବଜା, ଶଙ୍ଖ ବଜା, ଘଣ୍ଟ ବଜା, ମୃଦଙ୍ଗ ବଜା, ହରି ବୋଲ ହୁଳ ହୁଳି ଦେଇ କାହାଳି ବଜା।
ହରି ବୋଲ ହୁଳ ହୁଳି ଦେଇ କାହାଳି ବଜା।
ଶଙ୍ଖ ବଜା, ଘଣ୍ଟ ବଜା, ମୃଦଙ୍ଗ ବଜା, ହରି ବୋଲ ହୁଳ ହୁଳି ଦେଇ କାହାଳି ବଜା।
ଶଙ୍ଖ ବଜା, ଘଣ୍ଟ ବଜା, ମୃଦଙ୍ଗ ବଜା, ହରି ବୋଲ ହୁଳ ହୁଳି ଦେଇ କାହାଳି ବଜା।
ଶଙ୍ଖ ବଜା, ଘଣ୍ଟ ବଜା, ମୃଦଙ୍ଗ ବଜା, ହରି ବୋଲ ହୁଳ ହୁଳି ଦେଇ କାହାଳି ବଜା।
ଶଙ୍ଖ ବଜା, ଘଣ୍ଟ ବଜା, ମୃଦଙ୍ଗ ବଜା, ହରି ବୋଲ ହୁଳ ହୁଳି ଦେଇ କାହାଳି ବଜା।
ଆସିବେ ସାରଥି ରଜା, କର ତାଙ୍କ ଚରଣ ପୂଜା।
ଆସିବେ ସାରଥି ରଜା, କର ତାଙ୍କ ଚରଣ ପୂଜା।
ଆସିବେ ରେ ସାରଥି ରଜା, ସେ ତ ଭକତଙ୍କ ହୃଦୟ ରଜା।
ଆସିବେ ସାରଥି ରଜା, ସେ ତ ଭକତଙ୍କ ହୃଦୟ ରଜା।
ସିଂହାସନେ ବିଗ୍ରହ ଶୋଭା, କର ତାଙ୍କ ଚରଣ ପୂଜା।
ସିଂହାସନେ ବିଗ୍ରହ ଶୋଭା, କର ତାଙ୍କ ଚରଣ ପୂଜା।
ଶଙ୍ଖ ବଜା, ଘଣ୍ଟ ବଜା, ମୃଦଙ୍ଗ ବଜା, ହରି ବୋଲ ହୁଳ ହୁଳି ଦେଇ କାହାଳି ବଜା।
ଶଙ୍ଖ ବଜା, ଘଣ୍ଟ ବଜା, ମୃଦଙ୍ଗ ବଜା, ହରି ବୋଲ ହୁଳ ହୁଳି ଦେଇ କାହାଳି ବଜା।
ମାନବ ଦରଦି ପ୍ରେମର ପୂଜାରୀ, ପୁଣି ସେ ଭକତ ପାଇଁ କେତେ ନିନ୍ଦା ସହି ଖୁସି ବାଣ୍ଟୁଥାନ୍ତି, ସିଏ ମୋ ସାରଥି ସାଇଁ ହୋ, ସିଏ ମୋ ସାରଥି ସାଇଁ। ମାନବ ଦରଦି
ପ୍ରେମର ପୂଜାରୀ, ପୁଣି ସେ ଭକତ ପାଇଁ କେତେ ନିନ୍ଦା ସହି ଖୁସି ବାଣ୍ଟୁଛନ୍ତି, ସିଏ ମୋ ସାରଥି ସାଇଁ ହୋ, ସିଏ ମୋ ସାରଥି ସାଇଁ।
କେତେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଭକ୍ତ,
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 ପାଇଛନ୍ତି ତାଙ୍କରି ବାର୍ତ୍ତା, କର ତାଙ୍କ ଚରଣ ପୂଜା, ସିଏ ଆମ ସାରଥି ପିତା।
କର ତାଙ୍କ ଚରଣ ପୂଜା, ସିଏ ଆମ ସାରଥି ପିତା।
ସିଏ ଆମ ପରମ ପିତା, କର ତାଙ୍କ ଚରଣ ପୂଜା।
ସିଏ ଆମ ପରମ ପୂଜା, କର ତାଙ୍କ ଚରଣ ପୂଜା।
ଏତେ ନିନ୍ଦା ସହିକି କିନ୍ତୁ ଖୁସି ବାଣ୍ଟୁଛନ୍ତି, ସିଏ ହଉଛନ୍ତି ପ୍ରଭୁ ସାରଥି। ଆଜି ପର୍ଯ୍ୟନ୍ତ ମୁହଁ ଖୋଲିଛନ୍ତି ଆଜ୍ଞା? କୋଉଠି ଖୋଲି ନାହାନ୍ତି। ଜୀବନରେ ମନେ ରଖିଥିବେ, ପ୍ରଭୁ ସେବା ସାଧନା ଆଉ ସତ୍ସଙ୍ଗ କଥା କହିଲେ। ସେବା ଆଜି ଆଧ୍ୟାତ୍ମିକ ପରିବାର ଓଡ଼ିଶାରେ କିଏ ଆରମ୍ଭ କରିଛି ନ କରିଛି ଏ ଦାସ ଜାଣିନାହିଁ, କିନ୍ତୁ ମନେ ରଖିଥାନ୍ତୁ ସାରଥୀ ପରିବାରର ମା ମାନେ, ଭାଇମାନେ, ଅଲରେଡି 2 ମାସ ଆଗରୁ, 3 ମାସ ଆଗରୁ କେହି କେହି ଆରମ୍ଭ କରିଦେଲେଣି ଜଳଛତ୍ର। ସେବା ମନୋବୃତ୍ତି ରଖିକି କୌଣସି ପ୍ରହସନ ପାଇଁ ମୋ ମାଟେ ମୋ ଭାଇଟେ ଆଜ୍ଞା ଯାଏନି ଦିନ ଦ୍ୱିପହରରେ, କୌଣସି ପ୍ରହସନ ପାଇଁ ନୁହେଁ, ସିଙ୍ଗିଲ ଗୋଟେ ପ୍ରହସନ ପାଇଁ ନୁହେଁ। ରାଜଧାନୀରେ ଆପଣ ଜଳଛତ୍ର କରନ୍ତି, କେତେ କଥା କେତେ ଲୋକ କୁହନ୍ତି, ହେଇ ଦେଖେଇ ହେବା ପାଇଁ ଆସିଛନ୍ତି। ଥରେ ଆପଣ ଚିନ୍ତା କଲେ, ମୋ ମାଟେ ତେଲ ଲୁଣ ସଂସାରର କାର୍ଯ୍ୟ ସାରି ସାରିଲା ପରେ ସମସ୍ତ କାର୍ଯ୍ୟ ସାରି ସାରିକି ଗୋଟେ ଜଳଛତ୍ରରେ ଆସିକି ପହଞ୍ଚେ, ସେଠି ପୁଣି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଶ୍ରମ ଦେଇକି ଯାଏ। ଆଜ୍ଞା ସେଠି କୌଣସି କଥା ଆଉ ରହିଛି? ତାପରେ ବି ଆମେ କହୁଛେ ତ ଆମେ ସେବା ତ କରୁଛେ, ସତ୍ସଙ୍ଗ ତ କରୁଛେ, ମଝିରେ ପ୍ରଭୁ ସାରଥି ରଖିଲେ ଗୋଟିଏ ଜିନିଷ। ତ ଜୀବନରେ ମନେ ରଖିଥିବେ, ଗୋଟିଏ କାର୍ଯ୍ୟରେ ଆଜ୍ଞା କେବେ ପ୍ରକ୍ସି ପକେଇବେନି, ସିଏ ହେଉଛି ସାଧନା। ଆପଣଙ୍କ ପାଇଁ ଆଉ କିଏ ଖାଇଦେଲେ ଚଳିବ? ମୋ ପାଇଁ ମୋ ଭାଇ ଖାଇଦେବ ଚଳିବ? ମୁଁ ମୋ ପେଟ ପୁରିଯିବ ଆଜ୍ଞା ସିଏ ଖାଇଦେଲେ? ମୋ ପାଇଁ ମୋ ଭାଇ ଶୋଇପଡ଼ିବ ଚଳିବ? ମୋ ଭଉଣୀ ଶୋଇପଡ଼ିବ ଚଳିବ? ମୋ ବାପା ଶୋଇପଡ଼ିବେ ଚଳିବ? ସ୍ୱାମୀ ପାଇଁ ସ୍ତ୍ରୀ ଶୋଇପଡ଼ିବେ, ସ୍ତ୍ରୀ ପାଇଁ ସ୍ୱାମୀ ଶୋଇପଡ଼ିବେ, ମା ମାନଙ୍କ ପାଇଁ ପୁଅମାନେ ଶୋଇପଡ଼ିବେ, ଚଳିବ। ସଂସାର କରିବା ପାଇଁ ପ୍ରକ୍ସି ଚାଲିବନି, ନିଜେ କରିବା ପାଇଁ ପଡ଼ିବ। ଏ ସମାଜରେ ନିଜ ପ୍ରତିଷ୍ଠାକୁ ରଖିବା ପାଇଁ ପ୍ରକ୍ସି ଚାଲିବନି, ନିଜକୁ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜୀବନରେ ମନେ ରଖିଥିବେ ଗୋଟିଏ ଚିଜ ଆଜ୍ଞା, କେବେ ପ୍ରକ୍ସି ପକେଇଲେ ହବନି, ଆପଣଙ୍କ ପାଇଁ ଆଉ କେହି କରିପାରିବନି, ଆପଣଙ୍କୁ ଖୁଦ କରନା ହୋଗା, ନିଜେ ହିଁ କରିବା ପାଇଁ ହବ। ସେ ହେଉଛି ସାଧନା। ଆଉ ଆପଣଙ୍କ ସୋଚ ଯେମିତି ହେଇଥିବ ନା, ଆପଣଙ୍କ ପ୍ରକୃତି ସେମିତି ହେଇଯାଏ। ଆପଣଙ୍କ ସୋଚ ଯେମିତି ଥିବ ଆପଣଙ୍କ ପ୍ରକୃତି ସେଇଭଳିଆ ହେଇଯିବ। ମୋ ପ୍ରଭୁ ସାରଥି ଦେବଙ୍କର ବାଣୀ। ଗୋଟିଏ ଛୋଟିଆ ଉଦାହରଣ ଦଉଛି ଆପଣମାନଙ୍କୁ ପ୍ରକୃତି ଭିତରେ ଆଜ୍ଞା ଆଉ ସାଧନା ବିଷୟରେ। ଜଣେ ସାଧୁ ଥାନ୍ତି, ଜଟାଧାରୀ, ଲମ୍ବା ଲମ୍ବା ଜଟା। ତାଙ୍କ ସୋଚରେ ଗୋଟିଏ କଥା ରୁହେ, ମୁଁ ସବୁବେଳେ ଦର୍ଶନ କରିବି କୁଞ୍ଜ ବିହାରୀଙ୍କୁ, କୁଞ୍ଜ ବିହାରୀଙ୍କି ଜୟ, କୁଞ୍ଜ ବିହାରୀଙ୍କି ଜୟ। ସବୁବେଳେ ସେ ବିହାରୀଜୀଙ୍କୁ ଅନ୍ୱେଷଣରେ ଯାଆନ୍ତି, ସବୁବେଳେ କୁଞ୍ଜ ବିହାରୀକି ଖୋଜନ୍ତି। ଦିନେ ହଠାତ୍ ଯାଉ ଯାଉ ଗୋଟେ ବୁଦା, କଣ୍ଟା ବୋଦାଟା ଆଜ୍ଞା, ଗୋଟେ କଣ୍ଟା ବୋଦାକୁ ଚିନ୍ତା କଲେ, ଖାସ୍ ଇଏ ମୋର ପ୍ରଭୁ କୁଞ୍ଜରେ ରୁହନ୍ତି ନା, କୁଞ୍ଜ ବିହାରୀ। ଗୋଟେ କଣ୍ଟା ବୋଦାଟାକୁ ଆଜ୍ଞା କୁଣ୍ଢେଇକି ଧରି ପକେଇଲେ। ତାକୁ ସିନା ଠାକୁର ଭାବିକି କୁଣ୍ଢେଇ ପକେଇଲେ, ସେ ନିର୍ଜୀବ ବସ୍ତୁ ଆଜ୍ଞା, ସିଏ କଣକୁ ଛାଡ଼ିବ? ଇଏ ତ ଲମ୍ବା ଲମ୍ବା ଜଟା ରଖିଛନ୍ତି, ତାଙ୍କ ଜଟା ସବୁ ଲାଗିଗଲା ସେ କଣ୍ଟା ଭିତରେ, ପଶିକି ରହିଗଲେ। କିନ୍ତୁ ତା ଭିତରେ ଚାଲିଛି କୁଞ୍ଜ ବିହାରୀ କି ଜୟ, ବାଙ୍କେ ବିହାରୀ କି ଜୟ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ, ତାରି ଭିତରେ ଚାଲିଛି। ଗୋଟେ ଦିନ ଅତିକ୍ରମ କରିଗଲା। ସେ ଜଣାଶୁଣା ସାଧୁ ପାଖରେ ଯେତିକି ଲୋକ ଯାଉଛନ୍ତି, ସେ କହିଲେ ଆଲୋ ଆଲୋ, ତାଙ୍କୁ ଡାକୁନା, ସେ ସାଧନାରେ ନିମଗ୍ନ ଅଛନ୍ତି, ସାଧନା କରୁଛନ୍ତି, ତାଙ୍କୁ ଡାକୁନା। ସେ ଭଲା ସେ ଜଟା, ସେ ଯୋଉ ଜଟା ଲାଗିଯାଇଛି ସିନା, ସେ ବୋଧେ କଣ୍ଟା ବୋଦାରେ ଗୋଟେ ସ୍ୱତନ୍ତ୍ର କ'ଣ ସାଧନା କରୁଛନ୍ତି, ତାଙ୍କୁ କେହି ଡିଷ୍ଟର୍ବ କରିବାନି। ଗୋଟେ ଦିନ ଚାଲିଗଲା, 2 ଦିନ ବେଳକୁ ଆଜ୍ଞା ଧୀରେ ଧୀରେ ଶରୀର ରକ୍ତ ମାଂସରେ ଶରୀର ତିଆରି, ଜରାଜୀର୍ଣ୍ଣ ଟିକେ ହେବାକୁ ଲାଗିଲା। 2 ଦିନ ଯେତେବେଳେ ଚାଲିଗଲା, ସନ୍ଧ୍ୟା ବେଳକୁ ଚିନ୍ତା କଲେ ସେ ଗ୍ରାମବାସୀମାନେ ଯେଉଁମାନେ ସେ ରାସ୍ତାରେ ଯାଉଛନ୍ତି, ଆସନ୍ତାକାଲି ଆଉ ହବନି, ଯଦି ରାମ ନାମ ସତ୍ୟ ହେଇଗଲେ ଆମ ଗାଁର ନିନ୍ଦା ହବ, ଆମେ କାଲି ତାଙ୍କୁ ଉଠେଇବା, ଯାହା ବି ହଉ କାଲି ତାଙ୍କୁ ଉଠେଇବା ପାଇଁ ଯିବା। ଆଜ୍ଞା ତୃତୀୟ ଦିନ ବଡ଼ି ଭୋରୁ ଯାଇକି ପହଞ୍ଚି ଯାଇଛନ୍ତି, ଦେଖିଲେ ଅଛନ୍ତି ନା କଟିଲେଣି ବା। ଚାଲିଛି ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ଚାଲିଛି ଧୀରେ ଧୀରେ, ଆବାଜ ସ୍ୱଳ୍ପ ଧୀର ହେଇଯାଇଛି ସିନା, କିନ୍ତୁ ଚାଲିଛି। ଯାଇକି ଜଣେ ତାଙ୍କ ଭିତରୁ ସାହସ କରିକି ପଚାରିଦେଲେ, ସାଧୁଜୀ ଆପଣଙ୍କ ଜଟା ସମ୍ପୂର୍ଣ୍ଣ କଣ୍ଟାର ଆୟତ ଭିତରକୁ ଯାଇ ସାରିଲାଣି, ସମ୍ପୂର୍ଣ୍ଣ ଭିତରକୁ ପଳେଇଲାଣି, ଆପଣ ଏବେ ଦୟାକରି ବାହାରକୁ ପଳେଇ ଆସନ୍ତୁ, 3 ଦିନ ହେଇଗଲାଣି ଆପଣ ପାଣି ଟିକେ ବି ଗ୍ରହଣ କରିନାହାନ୍ତି, ଆପଣ ଏବେ ପଳେଇ ଆସନ୍ତୁ ବାହାରକୁ। ସେ ଖାଲି ଗୋଟିଏ କଥା କହୁଛନ୍ତି, ଆରେ ମୋ ଠାକୁର ଏଇଠି ବଇଛି, ମୋ ପ୍ରଭୁ ପା ଏଇଠି ବସିଛନ୍ତି, ମୋ କୁଞ୍ଜ ବିହାରୀ ଏଇଠି ବସିଛନ୍ତି, ମୁଁ କୁଆଡ଼େ ଯିବି, ମୋର ପାଣିର ଆବଶ୍ୟକତା କ'ଣ? ସିଏ ମୋତେ ପିଲେଇବେନି, ସିଏ ମୋତେ ଖୁଆଇବେନି, ମୋ ଭିତରେ ଯୋଉ ଜାନ ଅଛି ଯୋଉ ସାହସ ଚାଲିଛି ସେହି ଚଲାଉଛନ୍ତି ନା, କିଛି ଆବଶ୍ୟକତା ନାହିଁ। ଆଜ୍ଞା, 3 ଦିନ ସରିବା ପାଇଁ ଯାଉଛି। ଆଜି ଏଇ ଯୋଉ ଚଳଚ୍ଚିତ୍ର ଏବଂ ସିରିଏଲରେ ଦେବର୍ଷି ନାରଦଙ୍କୁ ଆଜ୍ଞା ଗୋଟେ ନେଗେଟିଭ ଚରିତ୍ର କରିଦିଆହେଇଛି ନାଇଁ? ଆମେ ଘରେ ଯେତେବେଳେ ଝଗଡ଼ା ଲାଗନ୍ତି କହିଦିଅନ୍ତୁ ନା, ଏଟା ଗୋଟେ ନାରଦ ଭଳିଆ କଥା କହୁଛି, ଏଟା ଗୋଟେ ନାରଦର ରୋଲ ପ୍ଲେ କରୁଛି। ଦେବର୍ଷି ନାରଦ ଆକ୍ଚୁଆଲି ଆଜ୍ଞା ପଜିଟିଭ କଥାଟା ହିଁ ଉପସ୍ଥାପନ କରନ୍ତି। ଯାହା ପାଖରେ ବି ଉପସ୍ଥାପନ କରନ୍ତି, ଆଗେ ନେଗେଟିଭଟା ଥୁଅନ୍ତି, ପଜିଟିଭର ନିଷ୍କର୍ଷଟାକୁ କାଢ଼ିକି ଆଣନ୍ତି। ସିଏ ହେଉଛନ୍ତି ନାରଦ। ତ ନାରଦ ଯିଏ କଥାକୁ ସହିପାରିଲେ ନାହିଁ, ପହଞ୍ଚିଗଲେ। ହେ ପ୍ରଭୁ, ଆପଣ କେତେ ମାୟାବୀ, ଆପଣଙ୍କୁ ଚିନ୍ତନ କରିକି ଗୋଟେ ଲୋକ ଜୀବନ ଦେବା ପାଇଁ ଗଲାଣି, ଆପଣ ଟିକେ ଦୟା କରନ୍ତେନି? ପ୍ରଭୁ କହିଲେ, ଆଚ୍ଛା ଠିକ ଅଛି, ଯଦି କହୁଛ ଚାଲ ଯିବା ତଳକୁ। ତଳେ ଯାଇକି ପହଞ୍ଚିଲେ, ମର୍ତ୍ତ୍ୟମଣ୍ଡଳକୁ ଆସିଲେ ପ୍ରଭୁ ଆଉ ନାରଦଜୀ। ପ୍ରଭୁ ତ ଅନ୍ତର୍ଯାମୀ, ଜାଣନ୍ତି, ସବୁ କଥା ଜାଣିପାରୁଛନ୍ତି। ଦୂରରେ ଛିଡ଼ା ହେଇକି ଚିନ୍ତା କଲେ, ଇଏ ଚାହୁଁଛି କଣ? ନା କୁଞ୍ଜ ବିହାରୀଙ୍କି ଖୋଜୁଛି। ଆଚ୍ଛା, ମୁଁ ମୋ ନିଜ ସ୍ୱରୂପକୁ ଯିବା ପାଇଁ ହବ। କୃଷ୍ଣ ତାଙ୍କ ନିଜ ସ୍ୱରୂପକୁ ପଳେଇ ଆସିଲେ, କୌଣସି ସାଧୁ ବେଶ କି ନୁହେଁ, କୌଣସି ବେଶକୁ ନୁହେଁ, ନିଜ ବେଶରେ ନିଜ ସ୍ୱରୂପକୁ ଆସିକି ସାମ୍ନାରେ ଛିଡ଼ା ହେଇଗଲେ। ସାଧୁଜୀ, ମୁଁ ଆପଣଙ୍କ ସାମ୍ନାରେ ଅଛି, କଣ କୁହନ୍ତୁ, ମୁଁ ଆପଣଙ୍କର କଣ ସାହାଯ୍ୟ କରିପାରେ? ଭକତ ଲାଗି ମୁଁ ସାଜେ ନାନା ବେଶ, ସେଥିପାଇଁ ପୁଣି ସହେ କେତେ କ୍ଲେଶ। ଭଗବାନ ଭକ୍ତ ପାଇଁ କେତେ ବେଶ ଧାରଣ କରନ୍ତି ଆଉ ସେଥିପାଇଁ କେତେ କଷ୍ଟ ସହନ୍ତି। ଭୁବନେଶ୍ୱର ପୋଖରୀପୁଟ ସମିତିର ମା ମାନେ ଭାଇମାନେ ଜଳଛତ୍ର କରୁଥାନ୍ତି। 2 ବର୍ଷ ତଳର କଥା ବୋଧେ, 2 ବର୍ଷ ହବ ନା? ଦିନ ଦ୍ୱିପହରେ ଉଦୁଉଦିଆ ଖରା ବେଳରେ ଆଜ୍ଞା ଲୋକ ଘରୁ ବାହାରି ପାରୁନାହାନ୍ତି। ମୋ ମା ମାନେ ଭାଇମାନେ, ପୋଖରୀପୁଟ ସମିତିର ନାଁ ଖୋଲିକି କହୁଛି, ପେଜରେ ବି ଅଛି ସେ ଭିଡ଼ିଓ। ଦିନ ଦ୍ୱିପହରେ ଆଜ୍ଞା ଜଳଛତ୍ର ଚାଲିଛି। ଭାଇମାନେ ମା ମାନେ ଭାବୁଛନ୍ତି ଆମେ କରୁଛୁ, ମୋ ଠାକୁର କ'ଣ ଦେଖୁଛନ୍ତି? ଆମ ପ୍ରଭୁ ଦେଖୁଛନ୍ତି ଆମ କଷ୍ଟକୁ। ଉଦୁଉଦିଆ ଖରାବେଳଟାରେ ପଗିଡ଼ି ପିନ୍ଧିକି ଲୁଙ୍ଗି ପିନ୍ଧିକି ପହଞ୍ଚିଗଲେ। କୋଉଠି? ପୋଖରୀପୁଟ ଲୋକ ଅଛନ୍ତି ସାମ୍ନାରେ, ପଚାରି ଦିଅନ୍ତୁ ଆଜ୍ଞା। ସ୍ୱ ଶରୀରରେ ପହଞ୍ଚିଗଲେ, ପହଞ୍ଚିକି ପ୍ରୁଫ ଦେଇଦେଲେ, ପୁଣି ଜଣଙ୍କୁ 50 ଟଙ୍କା ଦେଇକି ଆସିଲେ ଯେ ମୁଁ ଆସିଥିଲି ବୋଲି ଆଜି, ସିଗ୍ନେଚର ସହିତ। ଇଏ ହଉଛନ୍ତି ସାରଥି ଦେବ ଆଜ୍ଞା। ସିଏ ତାଙ୍କ କାର୍ଯ୍ୟ କରନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ସେଥିପାଇଁ ପୁଣି ସହେ କେତେ କ୍ଲେଶ। ଇଏ ହଉଛନ୍ତି ପ୍ରଭୁ। ସେଇଥିପାଇଁ ରଥରେ ନେଲୁ, ମୋ ମୂଳ କଥା ରହିଛି, ସେଇଥିପାଇଁ ଭଲ ପାଉଛୁ, ସେଇଥିପାଇଁ ବାୟା ହଉଛୁ ତାଙ୍କ ପାଇଁ। ଏତେ ପରେ ବି ଆହୁରି କହିବି ଗୋଟେ ଗୋଟେ କଥା, ଆଗକୁ ଯିବା। ତ ସାଧୁଜୀ କହିଲେ, ଆଜ୍ଞା ଆପଣ କିଏ? ନା ମୁଁ କୃଷ୍ଣ। କହିଲେ, ଆପଣ କୋଉ କୃଷ୍ଣ? ମଥୁରା କୃଷ୍ଣ, ଦ୍ୱାରିକା କୃଷ୍ଣ, ନିଧିବନ କୃଷ୍ଣ, ନା କୋଉ କୃଷ୍ଣ ଆପଣ? ମୋର କୁଞ୍ଜ ବିହାରୀ କୃଷ୍ଣ ଦରକାର, ଆପଣ କୋଉ କୃଷ୍ଣ? କହିଲେ, ଆଚ୍ଛା, ଆପଣଙ୍କର କୁଞ୍ଜ ବିହାରୀ କୃଷ୍ଣ ଦରକାର, ଆଚ୍ଛା ଠିକ ଅଛି। ପ୍ରଭୁ ନିଜ ସ୍ୱରୂପକୁ ପରିବର୍ତ୍ତନ କଲେ ନିମିଷକ ମାଧ୍ୟମରେ, ତ୍ରିଭଙ୍ଗ ଛନ୍ଦିରେ ଛିଣ୍ଡା ହେଇଗଲେ, ମସ୍ତକରେ ମୟୂର ଚନ୍ଦ୍ରିକା ଶୋଭା ପାଇଗଲା, ବଂଶୀ ଧରିଲେ, ଆଉ ଏମିତି ବି ତ କଣ୍ଟା ବୋଦା, କୁଞ୍ଜ ବିହାରୀ ସ୍ୱରୂପରେ ଛିଡା ହେଇଗଲେ। କହିଲେ, ସାଧୁଜୀ, ଏବେ ଆପଣ ଖୁସି ତ? ନା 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 ନା, ଆପଣ କୁଞ୍ଜ ବିହାରୀ ନୁହନ୍ତି। ପ୍ରଭୁ ପଚାରିଲେ, ଆପଣଙ୍କୁ କଣ ପ୍ରମାଣ ଦେଲେ ଆପଣ ମାନିବେ? ଆଜ୍ଞା ଜାଣିଥାନ୍ତୁ, ବିହାରୀଜୀ ମନ୍ଦିର ନୁହେଁ ବୃନ୍ଦାବନ, ଯେଉଁମାନେ ଜାଣିଥିବେ ଆଜି ପଚାରିକି ବୁଝିବେ। ଦୁନିଆର ସବୁ ମନ୍ଦିରରେ କେତେବେଳେ ଆଜ୍ଞା ସକାଳ ଦ୍ୱାର ଫିଟାଟା ହୁଏ ଆପଣମାନେ ଜାଣିଛନ୍ତି କୋଉ ମୁହୂର୍ତ୍ତରେ? ବ୍ରହ୍ମାଣ୍ଡରେ ବୋଧେ ଗୋଟିଏ ମନ୍ଦିର, ଗୋଟିଏ ଠାକୁର ବାଙ୍କେ ବିହାରୀଙ୍କ ପାଖରେ ଦିନ 9ଟା ପରେ ପ୍ରାତ ଆଳତି ହୁଏ, ମଙ୍ଗଳ ଆଳତି ହୁଏ। ଜାଣିଥାନ୍ତୁ, ଦିନ 9ଟା ପରେ। କାହିଁକି ସେ ସିଆଡ଼କୁ ମୁଁ ଯାଉନି। ମାଙ୍କ ସହିତ ରାହାସରେ ଲିପ୍ତ ସେ ରୁହନ୍ତି, ପବିତ୍ର ରାହାସ, ଯାହାକୁ ଏ କୁତ୍ସିତ ସମାଜ କଣ ନା ଦଉଛି ରେ, ଧିକ୍କାର ଲାଗେ, ଧିକ୍କାର ଲାଗେ ଆଜ୍ଞା, ଅପବିତ୍ର ଲାଗେ କଥାକୁ ଶୁଣିବା ପାଇଁ। କେବଳ ଗୋଟିଏ ଦିନ ଭୋରୁ 4ଟାରେ ମଙ୍ଗଳ ଆଳତି ହୁଏ ବିହାରୀଜୀଙ୍କ ପାଖରେ। ସିଏ ହଉଛି କୋଉ ଦିନ? ନନ୍ଦୋତ୍ସବ ଆଜ୍ଞା। ଗୋଟିଏ ଦିନ ମଙ୍ଗଳ ଆଳତି ହୁଏ ଭୋର 4ଟାରେ, ନହେଲେ 9ଟା ପରେ ପ୍ରତଃ ହୁଏ।
ତ ସାଧୁଜୀ କହିଲେ, ଆଜ୍ଞା, ଆପଣ କୁଞ୍ଜ ବିହାରୀ ନୁହନ୍ତି। ଇଏ କହିଲେ, ମୁଁ ପ୍ରମାଣ କେମିତି ଦେବି? କହିଲେ, କୁଞ୍ଜ ବିହାରୀଙ୍କ ପାଖରେ ଶ୍ରୀଜୀ ସଦା ସର୍ବଦା ଶୋଭା ପାଆନ୍ତି। ମମ ଏକ ପୌରୁଷମ ରୂପମ ରାଧିକା ମନମୋହନା। ମୋ ପ୍ରଭୁ ସ୍ୱୟଂ କୁହନ୍ତି, ମୋର ସ୍ୱୟଂ ପୁରୁଷ ରୂପ, ମୋର ତେଜସ୍ ହେଉଛନ୍ତି ନିଜେ ସ୍ୱୟଂ ରାଧାରାଣୀ। ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜକୁ ରାହାସରେ, ପବିତ୍ର ରାହାସରେ ଲିପ୍ତ କରିବା ପାଇଁ ଚାହାନ୍ତି, ନିଜେ ସ୍ୱୟଂ ନିଜେ ହିଁ ପ୍ରକଟ କରନ୍ତି ମା ରାଧାରାଣୀ। ମମ ଏକ ପୌରୁଷମ ରୂପମ ରାଧିକା ମନମୋହନା, ସିଏ ହଉଛନ୍ତି ମା ରାଧାରାଣୀ। ସାଧୁଜୀ କହୁଛନ୍ତି, ଆଜ୍ଞା, କୁଞ୍ଜ ବିହାରୀ କେତେବେଳେ ଏକା ରୁହନ୍ତିନି, ସଦା ସର୍ବଦା ଶ୍ରୀଜୀଙ୍କୁ ସାଙ୍ଗରେ ନେଇକି ଚାଲନ୍ତି, ସେଇଥିପାଇଁ ମୋର ବିଶ୍ୱାସ ହଉନି। ପ୍ରଭୁ କହିଲେ, ଆଚ୍ଛା, ଏଇ କଥା, ଆଚ୍ଛା ଠିକ ଅଛି। ସାଙ୍ଗେ ସାଙ୍ଗେ ମା ରାଧାରାଣୀଙ୍କୁ ପ୍ରକଟ କଲେ। ଆଜ୍ଞା, ଥରେ ଚିନ୍ତା କଲେ, ଦାଢ଼ିଅତା ଭକ୍ତିରେ ଆପଣ ପଢ଼ିଥିବେ, ବୃନ୍ଦାବନ ରସାବଳୀ ଗୋଟେ ଅଛି ଆଜ୍ଞା, ବିଭିନ୍ନ ଭକ୍ତ ଗାଥା ରାସାମୃତ, ବହୁତ ଭକ୍ତମାନଙ୍କର ଗାଥା ଏବଂ କଥା ଅଛି ତା ଭିତରେ। ଆପଣ ଦେଖିଛନ୍ତି ଉଭୟ ଯୁଗଳ ପ୍ରତିମାଙ୍କୁ ଦର୍ଶନ କରିବା ବହୁତ କମ। ଭଗବାନଙ୍କୁ କିଏ ଆଜ୍ଞା ସୂକ୍ଷ୍ମ, ସ୍ଥୂଳ କିମ୍ବା ସ୍ୱଶରୀରରେ ଦର୍ଶନ କରିଥିବ ସିଏ ଜାଣିଛନ୍ତି, କିମ୍ବା ସୂକ୍ଷ୍ମରେ କିମ୍ବା ସ୍ଥୂଳରେ। କିନ୍ତୁ ଯୁଗଳ ପ୍ରତିମା ଦର୍ଶନ କରିବା ହେଉଛି ବହୁତ କଷ୍ଟ ସାପେକ୍ଷ, ବହୁତ କମ ଲୋକଙ୍କ ପାଖରେ, ବହୁତ କମ ଭକ୍ତଙ୍କ ପାଖରେ ଜିନିଷ ଘଟେ। ସାଧୁଜୀଙ୍କର କେବଳ ଗୋଟିଏ ସୋଚ ଯେ ମୁଁ କୁଞ୍ଜ ବିହାରୀଙ୍କୁ ଗୋଟେ କଣ୍ଟା ବୋଦାକୁ 3 ଦିନ କୁଣ୍ଢେଇକି ଧରିଛନ୍ତି, ଯୁଗଳ ପ୍ରତିମା ଶ୍ରୀଜୀଙ୍କ ସହିତ ବାଙ୍କେ ବିହାରୀ ଲାଲକୁ, କୁଞ୍ଜ ବିହାରୀ କୃଷ୍ଣଙ୍କୁ ଦର୍ଶନ କଲେ ଆଜ୍ଞା। ତ୍ରାହି ତ୍ରାହି ଡାକୁଥାନ୍ତି ଗ୍ରାମବାସୀ ବୃନ୍ଦ ଆଜ୍ଞା, ସେ ଜାଣିପାରୁନାହାନ୍ତି କ'ଣ କ'ଣ ଚାଲିଛି, ଭକ୍ତ ଭଗବାନଙ୍କ ଖେଳକୁ ସେ କିଛି ବୁଝିପାରୁନାହାନ୍ତି। ଯେତେବେଳେ ସାଧୁଜୀ କହିଲେ, ମୁଁ 3 ଦିନ ଏଠି ଉପାସ ଭୋକରେ ପଡ଼ିଲି ସିନା, କିନ୍ତୁ ମୋ ଚିନ୍ତାଧାରାରେ କେବଳ ଶୟନେ ସପନେ ବା ଜାଗରଣେ ଗୋଟିଏ ଚିନ୍ତନ ଥିଲା, କୋଉଦିନ ମୁଁ ସେ ଯୁଗଳ ପ୍ରତିମାକୁ ଦର୍ଶନ କରିବି, ମୋ କୁଞ୍ଜ ବିହାରୀଙ୍କ ସହିତ ମା ଶ୍ରୀଜୀଙ୍କୁ ଦର୍ଶନ କରିବି, ରାଧାରାଣୀଙ୍କୁ ଦର୍ଶନ କରିବି। ଧନ୍ୟବାଦ, ଆପଣମାନେ ମୋତେ ଟେକିକି କାଢ଼ି ନେଇନାହାନ୍ତି, ମୁଁ ଆଜି ମୋ ପ୍ରଭୁଙ୍କୁ ଆଉ ମାଙ୍କୁ ଦର୍ଶନ କରିଛି। କହିବାର ଉଦ୍ଦେଶ୍ୟ ଥିଲା ଏ ଦାସର, ଆପଣମାନଙ୍କର ସୋଚକୁ ପରିବର୍ତ୍ତନ କରନ୍ତୁ ପ୍ରଥମେ, ଆମମାନଙ୍କର ସୋଚକୁ, ନହେଲେ ଆମ ଅଜାଣତରେ ସେଇଟା ଆମ ପ୍ରକୃତିରେ ପରିବର୍ତ୍ତନ ହେଉଛି, ଆଉ ସେଇ ପ୍ରକୃତି ହିଁ ଆମମାନଙ୍କୁ ଦୁଃଖ ଦଉଛି ଆଜ୍ଞା, ସେଇ ପ୍ରକୃତି କେବଳ ଦୁଃଖ ଦଉଛି। ଆମେ ଯୋଉ ସଂସାରକୁ ସାଙ୍ଗରେ ଧରିକି ବୁଲୁଛେ, ଏଇ ପାରାଦ୍ଵୀପର ଶେଷ ପ୍ରୋଗ୍ରାମରେ ଦାସ କହିକି ଆପଣମାନଙ୍କୁ ଯାଇଥିଲା, ଆଧ୍ୟାତ୍ମିକବାଦୀମାନଙ୍କର ସ୍ୱତନ୍ତ୍ରତା କ'ଣ? ସଂସାରକୁ ଆପଣ ଜାବୁଡ଼ିକି ଧରି ନଥାନ୍ତି, ଆପଣମାନେ ଆପଣ ଚାଲିଛନ୍ତି, ଆପଣଙ୍କ ସହିତ ସଂସାର ଚାଲିଛି। ସାଧୁଙ୍କ ଗଳ୍ପ କହିଥିଲି, ମନେ ପକାନ୍ତୁ ଆଜ୍ଞା, ପୂର୍ବ ସତ୍ସଙ୍ଗରେ। ଆପଣମାନେ ଚାଲିଛନ୍ତି, ଆପଣଙ୍କ ସହିତ ଏ ସଂସାର ଚାଲିଛି, କିନ୍ତୁ ସାଧାରଣ ମାନବ, ସାଧାରଣ ମଣିଷ ଏ ସଂସାରକୁ ଜାବୁଡ଼ିକି ଧରିଛି, ସେଇଥିପାଇଁ ପତନ ହେଉଛି। ଆମମାନଙ୍କର ସ୍ୱତନ୍ତ୍ରତା ଆମେ ଚାଲିଛୁ, ଆମ ସହିତ ସଂସାର ଚାଲିଛି, କାହିଁକି ନା ଆମେ ସେ ଅପ୍ରିୟ ସତ୍ୟକୁ ବୁଝିଛୁ। ଏ ସଂସାର ଲୋକ କେବଳ ଆଜ୍ଞା ଓହଳି ପଡ଼ିବେ ଆମମାନଙ୍କ ଉପରେ, ଆମ ଉପରେ ସ୍ୱାର୍ଥ ପାଇଁ। ଅକାରଣରେ କୃପା କରିଦିଅନ୍ତି ଆପଣ ଆମମାନଙ୍କ ପାଇଁ। ଏ ସଂସାର ଲୋକ ମୁଁ ଜାଣିଛି କେବଳ ମୋ ଉପରେ ଓହଳିକି ବସିଛନ୍ତି କଦଳୀ ବାହୁଙ୍ଗା ଭଳି, ଯେତେ ପର୍ଯ୍ୟନ୍ତ ଦଉଥିବେ, ଯୋଉଦିନ ଦେବା ବନ୍ଦ କରିଦେବେ, ଥରେ ବିଚାରକୁ ନେବେ କଥାକୁ ଆଜ୍ଞା। ଆଉ ଯଦି ମାଗୁଛେ ତ ସେଇ ସଂସାରୀ ବାଲାଙ୍କୁ। ଏକ ଭିକାରୀ, ମୋ ପ୍ରଭୁ କୁହନ୍ତି ସୁନ୍ଦର ଭାବରେ, ଏକ ଭିକାରୀ दूसरा भिखारी को भला क्या ही दे सकता है। ଗୋଟେ ଭିକାରୀ ଆଉ ଗୋଟେ ଭିକାରୀକୁ କଣ ଦବ ଆଜ୍ଞା? ଏ ସଂସାରକୁ ମାଗୁଛେ, ମୋହନକୁ ମାଗୁନେ। ଯୋଉ ମୋହକୁ ମାଗୁଛେ, ସେଇ ମାଗିବା ପଛରେ ଆପଣ ଜାଣୁନାହାନ୍ତି, ଆପଣମାନେ ମୁଣ୍ଡ ଝୁକେଇ ଦଉଛନ୍ତି, ସାରା ଜୀବନ ତାଙ୍କ ପାଖରେ ଝୁକିକି ରହୁଛନ୍ତି, ନତମସ୍ତକ ହେଇକି ରହୁଛନ୍ତି। ଯାହାକୁ ମାଗିବା କଥା ତାକୁ ମାଗୁନେ। ଆମେ ମାଗନ୍ତି କାହାକୁ? ଯିଏ ଜାଣିନଥାଏ ମୁଁ କଣ ଚାହୁଁଛି, ମୋର ଆବଶ୍ୟକତା କଣ। ଆମେ ମାଗନ୍ତି ତାକୁ ଯିଏ ଜାଣିନଥାଏ। ଯିଏ ଘରୁ ବାହାରିକି ଏଠିକି ଆଣିକି ବସେଇଛି ଆଜ୍ଞା, ରଥରେ ପରିକ୍ରମା କରିସାରିଲା ପରେ ବସେଇକି ପୁଣି ଘରେ କେମିତି ପହଞ୍ଚିବ? ଯିଏ ଆମ ସମସ୍ତଙ୍କର ଜିମ୍ମେଦାର, ଯିଏ ଆମ ସମସ୍ତଙ୍କର ଠିକା ନେଇଛନ୍ତି, ସେଇ ସାରଥି ଦେବଙ୍କ ପାଖରେ ଆମେ କଣ ଲୁଚଉଛେ, କଣ କହୁଛେ, କଣ ମାଗୁଛେ? ଯାହାଙ୍କ ପାଖରେ ସମସ୍ତଙ୍କର ବାୟୋଡାଟା ଅଛି, ଏବେର ପଛର ସବୁର ଯାହାର ହିସାବ ଯାହା ପାଖରେ ଅଛି। ଆଜି ପର୍ଯ୍ୟନ୍ତ ଯେତେବେଳେ ସାରଥି ଦେବଙ୍କର ଦିବ୍ୟ ଅମୃତ ସମ୍ଭାଷଣ ଆପଣ ଯୋଉଠି ବି ଶୁଣୁଛନ୍ତି, ପ୍ରଭୁ ପ୍ରତ୍ୟେକ ସତ୍ସଙ୍ଗର ଶେଷରେ କଣ କହୁଛନ୍ତି? ମୁଁ ଆସିଛି ତୁମମାନଙ୍କୁ ଭଗବତ ପ୍ରାପ୍ତି କରେଇବା ପାଇଁ। ନାଇଁ, ତୁ କିଛି ଆଉ ଚିନ୍ତା କରନା, ତୁ ଆଉ କିଛି ବୁଝନା। କୌଣସି ବେଦ ଶାସ୍ତ୍ର ପୁରାଣ ଭିତରେ ଯେତେ ତୁ ତର୍କ କରିବୁ ବାପା, ତୁ ତାର୍କିକ ହେଇକି ରହିଯିବୁ ରେ। ପୋଥି ପଢ଼ ପଢ଼ କେ ଜଗ ମେ ପଣ୍ଡିତ ହୋଏ ନା କହି। ତୁ ପଣ୍ଡିତ ହେଇକି କିଛି ପାଇବୁନି ବାପା। ମିଲହି ନା ରଘୁପତି ବିନୁ ଅନୁରାଗା, କିଏ ଯୋ ଯୋଗ ଜପ ଜ୍ଞାନ ବିରାଗା। राम ही केवल प्रेम प्यारे, सुन ले है तू जान ले है ये जान निहारे। କେବଳ ସିଏ ପ୍ରେମର ପ୍ୟାରାରେ, ପ୍ରେମର ପୂଜାରୀ। ସିଏ କେବଳ ଗୋଟିଏ ଜିନିଷ ଆମ ଭିତରେ ଖୋଜନ୍ତି, ନା ମନ୍ତ୍ରମ ଧ୍ୟାନ ଯୋଗମ ନା ପୂଜା ମନ୍ତ୍ର ସାଧନମ, କେବଳ ଆତ୍ମୀୟ ଭାବମ। ଆମ ଭିତରେ କେବଳ ଆତ୍ମୀୟତା, ଆମ ଭଲ ପାଇବା ଆଜ୍ଞା, ଆପଣଙ୍କ ଭଲ ପାଇବା ହିଁ ବଞ୍ଚେଇ ଦବ। ସେଇଥିପାଇଁ ପ୍ରଭୁ କୁହନ୍ତି, ମୁଁ ଆସିଛି ତମମାନଙ୍କୁ ଭଗବତ ପ୍ରାପ୍ତି କରେଇବି ରେ ବାପା, ଆଉ କିଛି ନୁହେଁ। अपने धुन में रहता हूँ, अब अपने धुन में रहता हूँ, राधे राधे कहता हूँ।
अपने धुन में रहता हूँ, राधे राधे कहता हूँ।
अपने धुन में रहता हूँ, राधे राधे कहता हूँ।
अपने धुन में रहता हूँ, राधे राधे कहता हूँ।
तेरी कृपा से श्री राधे सारथी का मुझे शरण मिला।
तेरी कृपा से श्री राधे सारथी का मुझे शरण मिला।
बीच धार में भटक रहा था, तूने आके थाम लिया।
बीच धार में भटक रहा था, तूने आके थाम लिया।
ମଜେଇ ଦିଅନ୍ତୁ ଆଜ୍ଞା ଧୁନ ଭିତରେ, ଏଇ ଧୁନ ଭିତରେ ନିଜକୁ ମଜେଇ ଦିଅନ୍ତୁ ଆଉ ହଜେଇ ଦିଅନ୍ତୁ ଆଜ୍ଞା। ଶେଷ ପର୍ଯ୍ୟାୟରେ ଆହୁରି ନେବା। तेरी कृपा से श्री राधे सारथी का मुझे शरण मिला।
तेरी कृपा से श्री राधे सारथी का मुझे शरण मिला।
बीच धार में भटक रहा था, तूने आके थाम लिया।
बीच धार में भटक रहा था, तूने आके थाम लिया।
सारथी शरण में रहता हूँ, सारथी शरण में रहता हूँ, राधे राधे कहता हूँ।
सारथी शरण में रहता हूँ, राधे राधे कहता हूँ।
सारथी शरण में रहता हूँ, राधे राधे कहता हूँ।
सारथी शरण में रहता हूँ, राधे राधे कहता हूँ।
राधे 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 श्री राधे।
राधे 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 श्री राधे।
दोनों भुजा मिला के, दोनों हाथ मिला के चलो राधा रानी का प्रेम ହଜି ଯାଆନ୍ତୁ। ପ୍ରଭୁ ସାରଥି ଦେବଙ୍କ ଭିତରେ ନିଜକୁ ହଜେଇ ଦିଅନ୍ତୁ। ରାଧେ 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 ହେ ରାଧେ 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 ଶ୍ରୀ ରାଧେ।
राधे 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 श्री राधे।
ଜୟ ହୋ, ଜୟ ହୋ।
राधे श्री राधे।
रहता हूँ, मस्ती में अब रहता हूँ, राधे राधे कहता हूँ।
मस्ती में अब रहता हूँ, राधे राधे कहता हूँ।
राधे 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 श्री राधे।
राधे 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 श्री राधे।
राधे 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 श्री राधे।
राधे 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 श्री राधे।
ହରି ଓମ୍, ହରି ଓମ୍, ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ହରି ହରି ବୋଲ, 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 ହରି ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ, ହରି ହରି
ହରି ହରି ବୋଲ, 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 ହରି ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି
ହରି ହରି ବୋଲ, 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 ହରି ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି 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 ବୋଲ, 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 ହରି ହରି।